ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Nitu Twinkle Odia fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାସ୍, ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋତେ ଏମିତିକା ଭଲ ପାଇବା ସ୍ନେହ ଦେଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ଡେଲି ଆପଣମାନେ ଦେଖୁଥାନ୍ତୁ ଆଉ ଦେଖୁଛନ୍ତି ବି ଭିଡ଼ିଓ ସବୁବେଳେ। ଆଉ ଆପଣମାନେ ସମସ୍ତେ ହସୁଥାନ୍ତୁ, ମୋତେ ବି ଏମିତିକା ଭଲ ପାଇବା ସ୍ନେହ ଦେଉଥାନ୍ତୁ, ସବୁବେଳେ ହ୍ୟାପି ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି, ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଲାଷ୍ଟ ଯାକେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଦିନସାରାର କାମ କ'ଣ ରହିଛି। ତ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ମୋ ଗାଧେଇକି ସବୁ କାମ ଅଲରେଡ଼ି ସରିଗଲାଣି, ଖାଲି ଲୁଗା ଶୁଖେଇବାର ବାକି ଅଛି। ତ ଏବେ ଯାଉଛି ଲୁଗା ହେରିକା ଟିକେ ଶୁଖେଇ ନେବି, ତାପରେ ଯାଉଛି ବ୍ରେକଫାଷ୍ଟ କରିନେବି। ତ ବ୍ରେକଫାଷ୍ଟରେ କ'ଣ କରିବି କିଛି ଭାବିନି, ତ ଯାଇକି ପହଞ୍ଚେ, କ'ଣ କେମିତି ଖାଇବା ଦେଖାଯାଉ। ତ ଚାଲନ୍ତୁ। କିସ କରୁଛ କି? ସେଇଟା କିସ ଷ୍ଟାଇଲ କରୁଛ କି? ତୁମେ କିସ କରୁଛ? ଇସ୍, ଏଇଟା ଗୋଟେ ନୂଆ ଖେଳ। ଏଇଟା ତ ହାତୀ ଛୁଆ ହେଇଯାଇଛି। ବାବା, ବାବା, ହାତୀ ଛୁଆ ହେଇଯାଇଛି। ଆଳୁ ଭଜା, ଶାଗ ହେଇଛି ଆଉ ବାଇଗଣ ଚଟୁଣି, ଝୋଳ ତରକାରୀ। ଏବେ ପାମ୍ପଡ଼ ଖିଆ ହେଉଛି। ମା ଛାଣିକି ଆଣିଛନ୍ତି ପାମ୍ପଡ଼, ରିଷି ବାବା ବି ଖାଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେରିକା ଦେଇକି ପଳେଇ ଆସିଲିଣି। ତ ଏବେ ବାବାକୁ ତେଲ ହେରିକା ଲଗେଇବି। ବାବା ଶୋଇଥିଲା, ଉଠି ପଡ଼ିଲା, ତ ତାକୁ ତେଲ ହେରିକା କିଛି ଲଗେଇନି। ତ ଏବେ ସନ୍ଧ୍ୟାବେଳେ ଭାବୁଛି ତେଲ ଲଗେଇକି ଏକାଥର ତାର ପୁରା କାମ ସବୁ ସାରିଦେବି। ମେଡ଼ିସିନ ହେରିକା ସବୁ ଖୁଏଇ ଖୁଆକି ସ୍ୱେଟର ହେରିକା ବି ସବୁ ପିନ୍ଧେଇ ନେବି। ଶୀତ ବି ବହୁତ ଜୋରସେ ପଡ଼ିଲାଣି, ପ୍ରବଳରୁ ପ୍ରବଳ ଶୀତ। ଏଇନା ଫେର ଖୋଲିବି, ପୁଣି ଆଉ ଥରେ ତେଲ ଲଗେଇଲା ଖୋଲିବି, ତାକୁ କଷ୍ଟ ହେବ ଛୁଆକୁ। ତ ଏକାଥରେ ତାର କାମ ଏବେ ପୁରା ସାରିଦେବି। ଦେଖନ୍ତୁ ଘରର ଅବସ୍ଥା, ସେ କ'ଣ କରୁଛି। ଏଇ ଏ ପଡ଼ିବୁ। ଏମିତି ସେ ପାଲା କରୁଛି। ତ ଏବେ ଯାଉଛି ତାକୁ ଏବେ ଭଲ ଭାବରେ ଟିକେ ତେଲ ଲଗେଇଦେବି। ତାପରେ ରୁଟି ତରକାରୀ କ'ଣ କେମିତିକା ହେଉଛି, ଆଜି କିସ ରୋଷେଇ କରୁଛି ରାତିରେ, ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏବେ ରିଷି ବାବାକୁ ତେଲ ଲଗେଇଦେବା, ଖୁଏଇ ବି ନେବା, ତାର ସବୁ କାମ ଅଲରେଡ଼ି ସାରିଦେବା। ତା ତେଲ ଟିକେ ମାଲିସ ହେଇଗଲେ ଟିକେ ଆରାମସେ ଶୋଇପଡ଼େ, ଅଧଘଣ୍ଟା ପାଖାପାଖି ଶୋଇପଡ଼େ ଆରାମସେ ପୁରା। ମାନେ ମାଲିସ ହେଇଗଲେ ତାକୁ ବଢ଼ିଆ ନିଦ ହୁଏ, ପୁରା ବହୁତ ସୁନ୍ଦର ଶୋଇପଡ଼େ। ବେଶୀ ନାହିଁ, ଅଧଘଣ୍ଟେ କି 20 ମିନିଟ୍, ନହେଲେ ଏମିତି 5-10 ମିନିଟ୍ ଶୋଇଥିବ ନା ଉଠି ପଡ଼ିବ। ତ ଚାଲନ୍ତୁ, ତାକୁ ଆଗେ ତେଲ ଲଗେଇଦେବା। ଆ ବାବା, ରିଷିର ତେଲ ଲଗା ସରିଲା। ତ ସେ ଗୋଟେ ମୂଷା ନା କ'ଣ ଗୋଟେ ଦେଖିଛି, ହାଇ ଉଠିଲା। ସେ ମୂଷା ଯେ ଦେଖିଛି ମାନେ ହେଇଯିବ 15 ଦିନ 20 ଦିନ, ତାର ଏବେ ଯାଇକି ମନେ ଅଛି। ସେଇଠି ବାରମ୍ବାର ଚାହୁଁଛି। ବାବା, ମୂଷା କେଇଠି ଅଛି? କେଇଠି ଅଛି ମୂଷା? ହା, ଏଠି ଅଛି। କେଇଠି ଅଛି ମୂଷା? ହା, ଏଠି ଅଛି। ତାକୁ ଡାକ, ମୂଷାକୁ ଡାକ। ଆ ଆ ଆ ଆ, କେଟା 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 କେଟା? ଚାଲ ଚାଲ। ବାବା ଏବେ ଟିକେ ଟିକେ ଚାଲୁଛି ନା, ଦେଖନ୍ତୁ କେମିତି ଚାଲୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ଚାଲୁଛି। ତେବେ ଟିକେ ଟିକେ ଚାଲୁଛି, ପାଦ ପକଉଛି, ମାନେ 2-3 ପାଦ ପକଉଛି। ତେବେ ଟିକେ ଟିକେ ନୂଆ ମାନେ ଚାଲୁଛି। ତ ବର୍ଷକର ହେଇଯିବ ନା, ତ ଟିକେ ଟିକେ ଚାଲୁଛି। ଆଉ ତ ଏବେ ଯାଉଛି, ମୁଁ ତାକୁ ଏବେ ଟିକେ ବିସ୍କୁଟ୍ ଖୁଆଇ ନେବି, ତାପରେ ଅନ୍ୟାନ୍ୟ କାମ କରିବା। ବାବା ଏବେ ବାବାର କାମ ଏବେ ସରିଗଲାଣି, ଖାଲି ବିସ୍କୁଟ୍ ହିଁ ଖୁଆଇଦେବି, ତାପରେ ରୁଟି ତରକାରୀ କରିବା। ତ ଚାଲନ୍ତୁ। ମୋର ଆଉ ସନ୍ଧ୍ୟାବେଳେ ଆଉ କିଛି ବି ମାନେ ବନଉନି, ମ୍ୟାଗି ଫେଗି ହେରିକା ଆଉ କିଛି ବି ବନା ହେଉନି। ତ ଏମିତି ମୁଢ଼ି ଖାଇଦିଆ ହେଉଛି, ଆଉ ସେମିତି କିଛି ବନା ହେଇନି। ବହୁତ ଦିନ ହେବ ତ ଆପଣମାନେ ଦେଖିଥିବେ, କିଛି ବି ବନା ହେଇନି 4ଟା ବେଳେ। ସେ ଆଉ କଥା ହେବା ପାଇଁ ଦେବ। ବାବା, ବାବା, ସମସ୍ତଙ୍କୁ କହିଦିଅ ହାଇ, ହାଇ କରିଦିଅ, ହାଇ କୁ ଆଛ। ଆ ଆ, ଟୁକୁମୁସି, ଓହୋ, ଟୁକୁମୁସି କରିଦେଉଛି। ଆଉ ନମ ନମ କେମିତି? ନମ ନମ, ସେଟା ତ ଟେନସନ୍ ହେଇଯିବ ଲୋ। ଓ ନମ ନମ, ସେ ବସିକି ନମ କରିବ। ଏଇ ଦେଖନ୍ତୁ, ଦେଖନ୍ତୁ, ନମ ନମ କରିଦିଅ। ଥରେ ନମ କରିଦିଅ। କରିବନି? ଆଉ ଥରେ କର ବାବା, ପ୍ଲିଜ, ଥରେ କର ନମ ନମ। ଏଇ ଦେଖନ୍ତୁ, ନମ କରିଦେଲା। ଏଇ ଦେଖନ୍ତୁ ନମ। ସବୁ କିଛି ଶିଖିଯାଇଛି। ତାର ଯେତେବେଳେ ମନ ହୁଏ ନା, ବହୁତ ସାରା ମାନେ ଖେଳେ ବହୁତ, ମାନେ ଟୁ କୁମସି, ନମ ନମ, ଜୟ ଶ୍ରୀରାମ, ସବୁ କିଛି ଶିଖିଛି। ପାର କରିବନି? ସମସ୍ତଙ୍କୁ ଡାକିବ, ତା ଆଈକୁ ଡାକିବ, ଅଜାକୁ ଡାକିବ, ବାବା କହିବ। ଡାକିଲେ ମାନେ ଆଜ୍ଞା ତ କହିପାରେ, ଆଜା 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 ଚଲେଇବ। ମାନେ ଯେତେବେଳେ ପାଟି କରିବ ମାନେ ପୁରା ମହା। ଏଇ ଯେ ଆଜା ଡାକିଦିଅ, ଆଜା ଡାକିଦିଅ, ଆଜା ଆଜା, ଆଗେ ଆଗେ ଡାକ ଆଜା। ଏବେ ଫାଇନାଲି ରିଷିର ସବୁ କାମ ସରିଗଲାଣି। ତ ଆଜି ଘର ଫର ହେରିକା ବହୁତ ଅପରିଷ୍କାର ହେଇଥିଲା, ଯେହେତୁ ଆଜି ରବିବାର, ମୋ ସିରିଏଲ୍ ହେରିକା ବି ନାହିଁ। ଭାବିଲି ଟିକେ ଅଳ୍ପ ସ୍ୱଳ୍ପ ଯାହା ପାରୁଛି ସଫା କରିଦେବି। ବାବା ତ ସବୁ ଘାଣ୍ଟି ଚକଟିକି ପତୁଆ କରିକି ଘାଣ୍ଟ ବନେଇ ଦେଇଛି।
ତ ଏବେ ଏଇଟା ଟିକେ ଥାକକା ଆଗେ ସଜେଇ ନେଲି। ତାପରେ ବେଡ଼୍ କେମିତି କରିଛି ଦେଖନ୍ତୁ। ତାକୁ ଯେଟା ମନା କରାହେବ ଧରନି, ସେ ସେଇଟା ଧରିବ, ଆଉ ଯେଟା କହ ଧର, ସେଇଟା ସେ ଜମା ଧରିବନି। ତ ଏବେ ସଜଉଛି, ଅଳ୍ପ ସ୍ୱଳ୍ପ ସଜେଇ ନେବି, ତାପରେ ରୁଟି ତରକାରୀ କରିକି ତାପରେ ଆଉ ବାଦ ବାକି ସଜେଇବି। ତ ଚାଲନ୍ତୁ, ଫଟାଫଟ ସଜେଇ ନେବା। ଦେଖିଲା ବେଳକୁ ମୁଣ୍ଡ ବୁଲି ଯାଉଛି ଏତେ ସାରା। ଫାଇନାଲି ରୁଟି ତରକାରୀ ହେଇଗଲାଣି। ତ ଆଜି ରୁଟି ଆଉ ଆଳୁ ଝୋଳ କରିଛି, ଆଉ କ୍ଷୀରି ଅଛି, ଆଉ ସକାଳକାର ତରକାରୀ ବି ଅଛି, ସବୁ କିଛି ଅଛି। ମା ସକାଳକା ତରକାରୀ ଦେଇକି ଖାଇଦେବେ, ଝୋଳ ତରକାରୀ ଦେଇକି, ଆଉ ବାପା ମୋ ମାମାକେ ଆଳୁ ଝୋଳ ଦେଇକି ଖାଇଦେବା। ତ ରିଷି ବାବା ଏବେ ଉଠିଲା, ତ ଅଳ୍ପ ଟିକେ ଝୁରି ଭଜା ଆଣିଥିଲି ଖାଇବା ପାଇଁ, ଖାଇବି ବୋଲି ମୁଁ। ତ ଦେଖନ୍ତୁ ସେ କ'ଣ କରୁଛି, ବିଛଣା ସାରା ଗୁଟା ପକେଇଛି। ଦେଖନ୍ତୁ, ଦେଖନ୍ତୁ, ଏମିତି ଦଳି, ଏମିତି ଦଳୁଛି ପାଦରେ ଦେଇକିନା ମୋତେ କହୁଛି ନେ ଖା। ଏଇଟା ତା କାମ। ତ ମୁଁ ଆମ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।